ଜୟ ଜଗନ୍ନାଥ। ମାସରେ ମାସ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ। ମହାକାର୍ତ୍ତିକ ମାସ ଧର୍ମର ମାସ, ପୁଣ୍ୟର ମାସ। ସମସ୍ତେ ଚିନ୍ତା କରନ୍ତି ଆମେ ଟିକେ ଧର୍ମ କରିବୁ, ପୁଣ୍ୟ କରିବୁ, ମହାପ୍ରଭୁ ସୁଯୋଗ ଦେଇଥାନ୍ତି, ଆକୁ ହାତ ଛଡ଼ା କେହି କରନ୍ତି ନାହିଁ। ତେଣୁ ମହାକାର୍ତ୍ତିକର କାର୍ତ୍ତିକ ପୂର୍ଣ୍ଣମୀ ଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଅର୍ଦ୍ଧରାତ୍ରିରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତ୍ୟେକ ପଞ୍ଚତୀର୍ଥର ପୁଷ୍କରଣୀ ସହିତ ଭକ୍ତମାନଙ୍କର ଭାବାବେଗ ଆମେ ଜାଣୁଥିଲେ, ଆପଣମାନେ ବି ଆମ ସହିତ ଥିଲେ। କିନ୍ତୁ ଆଜି ସେଇ ନରେନ୍ଦ୍ର ପୁଷ୍କରଣୀ, ଯେଉଁ ନରେନ୍ଦ୍ର ପଞ୍ଚତୀର୍ଥରେ ନଗଲେ ମଧ୍ୟ ସମସ୍ତଙ୍କ ଭାବ ଭିତରେ ତୀର୍ଥର ମାନ୍ୟତା ପାଇଛି ଏବଂ ସମସ୍ତେ ସେଇ ନରେନ୍ଦ୍ର ପୁଷ୍କରଣୀକୁ ପବିତ୍ର ତୀର୍ଥ ଭାବରେ ଗ୍ରହଣ କରି ନେଇଛନ୍ତି କେବଳ ପ୍ରଭୁଙ୍କ ପାଇଁ, କାରଣ ପ୍ରଭୁ ନରେନ୍ଦ୍ରକୁ ଗ୍ରହଣ କରିଛନ୍ତି। ପ୍ରଭୁ ନିଜେ ଆସନ୍ତି ଏଠିକି ଜଳକ୍ରୀଡ଼ା କରିବାକୁ। ତେଣୁ ପ୍ରଭୁ ଯାହାକୁ ଗ୍ରହଣ କରିଛନ୍ତି, ଆମେ ସର୍ବେ ସର୍ବଜଗତ ତାକୁ ଗ୍ରହଣ କରିବ। ଏହି ନ୍ୟାୟରେ ଆମେ ଆଜି ନରେନ୍ଦ୍ର ପୁଷ୍କରଣୀରେ ପୁନର୍ବାର ପୁନଃ ପ୍ରସାରଣ, ସ୍ୱତନ୍ତ୍ର ପ୍ରସାରଣରେ ଆମେ ଯାହାଙ୍କୁ ପାଇଛେ, ସେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଗାୟିକା, ଓଡ଼ିଶାର ସୁନାମଧନ୍ୟ ସୁଗାୟିକା, ମହାପ୍ରଭୁ ଜଗନ୍ନାଥଙ୍କର ସ୍ୱର ସେବିକା, ଯିଏକି ମହାପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ ତାଙ୍କର କଣ୍ଠର ସ୍ୱର। ପ୍ରତ୍ୟେକ ଶ୍ରୀମଦ ଭାଗବତ ଗୀତା କୁହନ୍ତୁ, ଭାଗବତ କୁହନ୍ତୁ, ପୁରାଣ ଶାସ୍ତ୍ର କୁହନ୍ତୁ, ଯାହା କିଛି ଭଜନ କୁହନ୍ତୁ, ଭକ୍ତି ସଙ୍ଗୀତକୁ ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଆନ୍ତି ଏବଂ ଭକ୍ତମାନଙ୍କୁ ନେଇ ପହଞ୍ଚି ଯାଆନ୍ତି। ଅର୍ଥାତ୍ ସେଇ କଣ୍ଠର ସ୍ୱରରେ ଆମେ ଭଗବାନଙ୍କୁ ପାଇଯାଉ, ଭଗବାନଙ୍କର ରୂପ ସ୍ୱରୂପକୁ ମଧ୍ୟ ଅନୁଭବ କରୁ। ସେଇ ଆପଣମାନଙ୍କର ସୁଗାୟିକା ଆସି ପହଞ୍ଚିଛନ୍ତି, ଡଙ୍ଗା ଭସା ପରମ୍ପରାରେ ନିଜକୁ ହଜେଇ ଦେଇଛନ୍ତି, ଏ ପରମ୍ପରା ଭିତରେ ନିଜେ ହଜି ଯାଇଛନ୍ତି। ଆମେ ଏଇ ମୁହୂର୍ତ୍ତରେ ଆମେ ତାଙ୍କ ସହିତ ନିଶ୍ଚିତ ଭାବରେ ପହଞ୍ଚିଛେ, ତାଙ୍କର ଭାବର କଥା ଏବଂ ଏ ପରମ୍ପରାର କଥା ଜାଣିବା। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଭକ୍ତ ଆସି ଅପେକ୍ଷା କରିଛନ୍ତି, ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ମଧ୍ୟ ଆପଣଙ୍କୁ ପାଇକି ଖୁସି ହେଉଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆଜିର ଏ ପରମ୍ପରା, ଡଙ୍ଗା ଭସା ପରମ୍ପରା ଗୋଟେ ପ୍ରାଚୀନ ପରମ୍ପରା, ସମସ୍ତଙ୍କ ମନ ଭିତରେ ଗୋଟେ ଖୁସି, ସୁଖ, ଶାନ୍ତି ବି ଦେଇଥାଏ। ଆବାଳବୃଦ୍ଧ ବନିତା କଦଳୀ ପାଟୁକା ଡଙ୍ଗାଟିଏ ଧରି ନରେନ୍ଦ୍ର ପାଖକୁ ଆସିଯାଆନ୍ତି, ବଡି ଭୋରୁ ଶୀତ ହେଲେ ବି ଗାଧେଇ ପଡ଼ି ଡଙ୍ଗା ଭସେଇନ୍ତି। ଏ ପରମ୍ପରା ଭିତରେ ଆପଣ ଆଜି ପହଞ୍ଚି ଯାଇଛନ୍ତି ପୁଣି ଶ୍ରୀକ୍ଷେତ୍ରରେ, କ'ଣ କହିବେ?
ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ତ ଆର ବର୍ଷ ବି ମୁଁ ଆସିଥିଲି, ପୂର୍ଣ୍ଣିମା ଦିନ ଡଙ୍ଗା ଭସେଇକି ଯାଇଥିଲି। ଏ ବର୍ଷ ବି ଆସିଛି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଏତିକି ସୁଯୋଗ ମୁଁ ପାଉଛି, କାହିଁକିନା ତାଙ୍କ ଆଶୀର୍ବାଦ ନହେଲେ ତାଙ୍କ କ୍ଷେତ୍ରରେ ପାଦ ଦେବା ତ ବହୁତ ବଡ଼ କଥା, ମାନେ କିଛି ହେଇପାରିବନି। ସେ ହିଁ ଡାକୁଛନ୍ତି, ସେଥିପାଇଁ ମୁଁ ଆସୁଛି। ଏମିତି ସବୁ ବର୍ଷ ଏମିତି ଚାଲିଥାଉ, ଯେତିକି ଦିନ ବଞ୍ଚିଛି ଏମିତି ଶ୍ରୀକ୍ଷେତ୍ରରେ ଆସିକି ଏମିତି ଡଙ୍ଗା ଭସେଇକି ଯାଉଥାଏ। ଏତିକି ସୌଭାଗ୍ୟ ପ୍ରଭୁ ମୋ ପାଇଁ କରନ୍ତୁ, ଏତିକି ବି ପ୍ରାର୍ଥନା ତାଙ୍କ ପାଖରେ।
ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦିଅନ୍ତି, ଆପଣ କେବେ ବି ମହାପ୍ରଭୁଙ୍କର ଡକରାକୁ, ମହାପ୍ରଭୁଙ୍କ ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ତେଣୁ ଆଜି ଏ ଡଙ୍ଗା ଭସେଇକି କ'ଣ ଅନୁଭବ କଲେ?
ବର୍ଷ ସାରାର ପାପ ଯାହା ବି ଆମେ କରିଥାଉ, ଆମେ ସମସ୍ତେ ଭାବୁ କି ଏଇ ଡଙ୍ଗା ଭସାରେ ହିଁ ଆମ ପାପ କଟିଯାଏ। ଯେଉଁ କଥାରେ ଅଛି, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। ଏ ମାସ ସାରା ଯାହା ବି ଆମେ କରିଛେ, ସେଇ ଧର୍ମ ଗୁଡ଼ା ଆମକୁ ମିଳିଯାଉ, ଏତିକି ମୁଁ ଯେତେବେଳେ ଡଙ୍ଗା ଭସାଏ କହେ। ଆଉ କ'ଣ କହିବି, ବିଶ୍ୱାସେ ମିଳଇ ହରି, ବିଶ୍ୱାସ ତ ଅଛି।
ମୂଳ କଥା ଧର୍ମର ମାସ କାର୍ତ୍ତିକ ମାସ, ଧର୍ମ ହିଁ ସମସ୍ତଙ୍କର ଲକ୍ଷ୍ୟ ଥାଏ। ଆପଣ ଆକା ମା ବହି ପାନଗୁଆ ଥୋଇ, ମାସକ ଧର୍ମ ମୋର ପାନଗୁଆ ତୋର, ଏ ଗୀତକୁ ଗାଇକି ଆପଣ ଆଜି ଡଙ୍ଗା ଭସେଇଛନ୍ତି। ସେ ପରମ୍ପରା ଭିତରେ ଆପଣ ବି ନିଜେ ନିଜକୁ ହଜେଇ ଦେଇଛନ୍ତି। ପ୍ରଭୁଙ୍କୁ ଟିକେ ଅନୁଭବ କଲେ ଡଙ୍ଗା ଭସେଇଲା ବେଳେ ଏ ପରମ୍ପରା ଭିତରେ ପ୍ରଭୁଙ୍କର କିଛି? ନରେନ୍ଦ୍ର ପୁଷ୍କରଣୀ ଯେତେବେଳେ ଆପଣ ଆସନ୍ତି ଚନ୍ଦନ ଯାତ୍ରା ଦେଖିବାକୁ, ଏଇ ନରେନ୍ଦ୍ର ପୁଷ୍କରଣୀରେ ପ୍ରଭୁଙ୍କୁ ଅନୁଭବ କରନ୍ତି। ଆଜି ସେଇ ପ୍ରଭୁଙ୍କର ପବିତ୍ର ନରେନ୍ଦ୍ର ପୁଷ୍କରଣୀରେ ଡଙ୍ଗା ଭସେଇଲା ବେଳେ ପ୍ରଭୁଙ୍କ କିଛି ଅନୁଭବ ବା ସତା ପାଇଲେ?
ପ୍ରତି ମୁହୂର୍ତ୍ତରେ ତାଙ୍କୁ ଅନୁଭବ କରେ, ଆଖି ବୁଜିଦେଲେ ତାଙ୍କୁ ଦେଖେ, ତାଙ୍କୁ ଅନୁଭବ କରେ, ତାଙ୍କୁ ଛୁଏଁ, ତାଙ୍କୁ ସ୍ପର୍ଶ, ତାଙ୍କୁ ହିଁ ମୁଁ ଭିତରେ ରଖିଛି, ମୋ ଅନ୍ତରାତ୍ମାରେ ସେ ଅଛନ୍ତି। ତେଣୁ ତାଙ୍କୁ ଅନୁଭବ କରିବାରେ କ'ଣ ଅଛି? ସବୁବେଳେ ହିଁ ସେ ମୋ ପାଖରେ ଅଛନ୍ତି। ଯେତେବେଳେ ଯେଉଁ କାମ କରେ, ଯେଉଁ ଭଲ କାମ ହଉ ଖରାପ କାମ ତ କେବେ ଜାଣିକି କରିବା କି ଭାବିନି, କିନ୍ତୁ କେବେ ଅଜାଣତରେ ଯଦି ବି କେବେ କରିଦେବି ଦେଇଥାଏ, ସେତେବେଳେ ବି ତାଙ୍କୁ ଭାବିକି ହିଁ କରେ। ପ୍ରଭୁ, ମୁଁ କରୁଛି, ଆପଣ ତାକୁ କେଉଁଟା ଠିକ୍ କେଉଁଟା ଭୁଲ ଆପଣ ହିଁ ସେଇଟାକୁ ମନରେ ରଖିବେ ଆଉ ମୋତେ ନିସ୍ତାର କରିବେ।
ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରିଥାନ୍ତି, କେବେ ବି ହାତଛଡ଼ା କରନ୍ତିନି, ବିସ୍ମରଣ ଆପଣ ହୁଏ ନାହିଁ। ସେଇଟି ହେଉଛି ପ୍ରଭୁଙ୍କର ସୌଭାଗ୍ୟ, ଆଶୀର୍ବାଦ, କୃପା ଆପଣଙ୍କ ପ୍ରତି। ସେଇଥିପାଇଁ ଓଡ଼ିଶାବାସୀ ଆପଣଙ୍କୁ ଚାହାନ୍ତି ସେ ସୁମଧୁର ଭାବର କଣ୍ଠରେ ପ୍ରଭୁଙ୍କୁ ଦେଖିବା ପାଇଁ। ଆପଣ ବି ଅନେକ ସେ ସୁଯୋଗ ଦେଇଛନ୍ତି ଭକ୍ତଙ୍କ ପାଇଁ, ଆପଣଙ୍କର କଣ୍ଠର ସ୍ୱରରେ ଭକ୍ତମାନେ ବି ପ୍ରଭୁଙ୍କୁ ପାଇଛନ୍ତି। ଆଜିର ଏ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସେଇ ପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି। ସେମିତି ପ୍ରଭୁ ଆଣନ୍ତୁ ଆମକୁ, ଆପଣ ଭଲ ଭଲ କଥା କୁହନ୍ତୁ ଏବଂ ଦର୍ଶକମାନଙ୍କୁ, ଭକ୍ତବନ୍ଧୁମାନଙ୍କୁ ସେଇ ସୁମଧୁର କଣ୍ଠର ସ୍ୱରରେ ଆପଣ ଆହୁରି ଅନେକ ଭଜନ ତାଙ୍କରି ପାଇଁ ଦିଅନ୍ତୁ, ପ୍ରଭୁଙ୍କ ପାଇଁ ଭକ୍ତ ପାଆନ୍ତୁ। ସାର୍, ଆପଣ କ'ଣ କହିବେ? ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏ କାର୍ତ୍ତିକ ପୂର୍ଣ୍ଣିମାଟି ଆପଣ ପିଲାବେଳୁ ଏ ପରମ୍ପରା ସହିତ ଜଡ଼ିତ ଅଛନ୍ତି। ଆଜି କିନ୍ତୁ ଏ ପରମ୍ପରା ଭିତରେ ନିଜକୁ ଯେତେବେଳେ ହଜେଇଛନ୍ତି, ମନେ ପଡ଼େ ଆପଣଙ୍କର ସେ ପିଲାବେଳର କଥା, ମନେ ପଡ଼େ ସେ ଯୁବକ ଅବସ୍ଥାର କଥା, ମନେ ପଡ଼େ ବର୍ତ୍ତମାନ ଆଜିର ସେ ଭାବର କଥା?
ପ୍ରକୃତରେ ପୁରୀ ଶ୍ରୀକ୍ଷେତ୍ର ତ ମୋର ଜନ୍ମସ୍ଥାନ, ଜନ୍ମମାଟି। ମୁଁ 16 ବର୍ଷ ପର୍ଯ୍ୟନ୍ତ ଏଇଠି ଥିଲି। ତ ଆମେ ମୋର ଯେଉଁ ପିଲାଦିନ ସ୍ମୃତି କଥା ମୁଁ କହୁଛି, ଆମକୁ ଆମ ଜେଜେମା ଆମ ଭୋରରୁ ଉଠେଇ ଦିଅନ୍ତି। ଆଉ ଭୋରରୁ ଉଠେଇକିରି ଆଗ ତା ପୂର୍ବ ଦିନଠୁ ସବୁ ଆମର ଡଙ୍ଗା ପ୍ରସ୍ତୁତ ହେଇଥାଏ, କଦଳୀ ପାଟୁଆର ଡଙ୍ଗା। ଆମେ ସବୁ ଭାଇ ଭଉଣୀମାନେ ଆମେ ଏଇ ନରେନ୍ଦ୍ରକୁ ଆସୁ। ଆମେ ଗୋଟେ ଗୋଟେ ବର୍ଷ ନରେନ୍ଦ୍ରକୁ ଆସୁ, ଗୋଟେ ଗୋଟେ ବର୍ଷ ସମୁଦ୍ରକୁ ଯାଉ ଆମେ। ଆଉ ତ ସେଇଟା ଆକ୍ଚୁଆଲି କେବେ ଭୁଲି ହେବନି, କାରଣ ଏଇଟା ଗୋଟେ କାର୍ତ୍ତିକ ଆସିଲେ ପୁଣି କାର୍ତ୍ତିକର ଶେଷ ଦିନ ପୂର୍ଣ୍ଣମୀ ଦିନ ଭୋରୁ ଡଙ୍ଗା ଭସା ହେବ। ଏଇଟା ଗୋଟେ ଅତି ଆନନ୍ଦ ଦିଏ, କାହିଁକିନା ଏଇଟା ଆମର ସଂସ୍କୃତି ସହିତ, ଆମର ଇତିହାସ ସହିତ, ଆମ ଓଡ଼ିଶା ସହିତ ଏହାର ବହୁତ ଗୁଡ଼ିଏ କିଛି ସମ୍ପର୍କ ଅଛି, ପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ଅଛି। ପ୍ଲସ୍ ମାସଟା ମଧ୍ୟ ଗୋଟେ ବହୁତ ପବିତ୍ର ମାସ। ଯେମିତି ତମେ କହିଲେ ଯେଉଁ ପିଲାଦିନ କଥା, ମୋର ମନେ ଅଛି ଯେ ଦୋଳମଣ୍ଡପ ସାହିରେ ତ ଆମେ ରହୁଥିଲୁ, ଆମ ଘର ଥିଲା। କାର୍ତ୍ତିକ ମାସ ଆରମ୍ଭ ହେଲା ମାତ୍ରେ ଆମ ନିଦ ଭାଙ୍ଗେ, ଯେଉଁ ସଂକୀର୍ତ୍ତନ ଦଳ ସବୁ ଯାଆନ୍ତି ମନ୍ଦିରକୁ, ସେଇ ଯେଉଁ ହରେକୃଷ୍ଣ ହରେ ରାମ, ସେଇଟାରେ ନିଦ ଭାଙ୍ଗେ ଆମର। ତାପରେ 16 ବର୍ଷ ପରେ କଟକ ଗଲିବୁ, କଟକରେ ଯେଉଁଠି ଆମେ ରହୁଛୁ ଏବେ ବି, ସେଠି ମଧ୍ୟ ସେଇ କାର୍ତ୍ତିକ ମାସରେ ବହୁତ ସଂକୀର୍ତ୍ତନ ଦଳ ପାସ୍ କରି ସେଇପଟେ ଯାଆନ୍ତି, ନଈକୂଳ ଦେଇକରି ଯାଆନ୍ତି ଗଡ଼ଗଡ଼ିଆ ମନ୍ଦିରକୁ। ଆଉ ଆଜି ବି 32-33 ବର୍ଷ ହେଲା ଆମେ ରହୁଛୁ। ଅତି ଆନନ୍ଦର କଥା, ସେଇ କାର୍ତ୍ତିକ ମାସରେ ଆମର ନିଦ ଭାଙ୍ଗେ ଭୋରୁ, ସେଇ ସଂକୀର୍ତ୍ତନ ଦଳଙ୍କର ହରେକୃଷ୍ଣ ହରେରାମ ଝାଞ୍ଜ ମାଡ଼ରେ ନିଦ ଭାଙ୍ଗେ। କିନ୍ତୁ ଦୁଃଖର କଥା, ଆଜି ଶେଷ, କାଲିଠୁ ଆଉ ସେ ଝାଞ୍ଜ ମାଡ଼, ସେ ହରେକୃଷ୍ଣ ହରେରାମ ଶୁଣାଯିବ ନାହିଁ ରାସ୍ତା ଉପରେ। କିନ୍ତୁ ପ୍ରଭୁ ଆମ ମନ ଭିତରେ ଅଛନ୍ତି ସବୁଦିନ ପାଇଁ।
ଭଲ କଥା ଟିକେ କହିଲେ ସାର୍, ଯେଉଁ ଶ୍ରୀକ୍ଷେତ୍ରରେ ରହିଲା ବେଳେ ପିଲାବେଳୁ ସେ ମହାମନ୍ତ୍ରରୁ ଆପଣଙ୍କର ନିଦ ଭାଙ୍ଗେ, ସେ ପିଲାବେଳ କଥା ଯେତେବେଳେ କହିଦେଇଛନ୍ତି, ଯେତେବେଳେ କଟକ ଆପଣ ଯାଇଛନ୍ତି ଗଡ଼ଗଡ଼ିଆ ଘାଟରେ ସେଇ ସଂକୀର୍ତ୍ତନ ଶବ୍ଦ ଆପଣ ଶୁଣୁଛନ୍ତି, ଗଡ଼ଗଡ଼ିଆ ଘାଟରେ ଥିଲେ ବି ସେ ସଂକୀର୍ତ୍ତନ ଶୁଣିଲା ବେଳେ ଶ୍ରୀକ୍ଷେତ୍ରର ଭାବ ବା ଶ୍ରୀକ୍ଷେତ୍ରର ଚିନ୍ତା ଆପଣଙ୍କୁ ପଶିଯାଏ।
ନିଶ୍ଚୟ, ଆଉ ପ୍ରଭୁ ଆମ ହୃଦୟରେ ଅଛନ୍ତି। ଆମେ ଯୁଆଡ଼େ ବି ଗଲେ ଆମ ସହିତ ଆମ ଯେମିତି ଲାଗେ ଆମ ଭିତରେ ପ୍ରଭୁ ଅଛନ୍ତି, ଆମ ସାଙ୍ଗରେ ପ୍ରଭୁ ଆମକୁ ଯାତ୍ରା କରି ସୁରକ୍ଷିତ କରି ଆମକୁ ନେଉଛନ୍ତି। ତେଣୁ ସାରା ଓଡ଼ିଶାବାସୀ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅତ୍ୟଧିକ ଭଲ ପାଉଛନ୍ତି। ଆଉ ଆମର ଶ୍ରୀ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମଧ୍ୟ ଆମେ ଚେଷ୍ଟା କରୁଛୁ ବିଭିନ୍ନ ନୀତିକାନ୍ତି ଏବଂ ବିଭିନ୍ନ ଉତ୍ସବ ସବୁ ପ୍ରସାରଣ କରିବା ପାଇଁ। ଯେମିତି ଆଜି ରାତି 3ଟାରୁ ମଧ୍ୟ ତମେ ସବୁ ରାତି ନିଦ୍ରା, କାଲି ଶୋଇନ, ରାତି 3ଟାରୁ ସବୁ ପଞ୍ଚତୀର୍ଥ ଯାଇ, ନରେନ୍ଦ୍ର ଯାଇ, ଡଙ୍ଗା ଭସା ଦେଖି ଲୋକଙ୍କ ସହିତ କଥାବାର୍ତ୍ତା କରିକି ତମେ କରୁଛ। ମୁଁ ମଧ୍ୟ ଆମେ ମୁଁ ଆଉ ନମିତା ମଧ୍ୟ ରାତିରେ ଆମେ ଏଠି ଯେଉଁ ହୋଟେଲ ଅଛୁ ଶୋଇନୁ, ଆମେ ବସି ଦେଖୁଛୁ ରାତି 3ଟାରୁ। ଆଉ ଅତ୍ୟଧିକ ଆନନ୍ଦ ଲାଗୁଛି ଆମକୁ ଦେଖିକିରି। ଆଉ ଏଇଭଳିଆ ଲୀଳା ପ୍ରଭୁ ଜଗନ୍ନାଥଙ୍କର ଚାଲିଥାଉ।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି ଅଗଣିତ ଭକ୍ତମାନେ ଦେଖିକି ସେଇ ପ୍ରଭୁଙ୍କୁ ପାଉଛନ୍ତି। ପ୍ରଭୁଙ୍କୁ ପାଇବା ସହିତ ଯେତେବେଳେ ଆପଣଙ୍କ ନାଁ ଟିକେ ଶୁଣିଥାନ୍ତି, ମ୍ୟାଡ଼ାମଙ୍କ ନାଁଟି ଶୁଣିଥାନ୍ତି, ଆଜି ଦେଖୁଛନ୍ତି ସେଇ ପ୍ରତ୍ୟକ୍ଷ ସିଧା ପ୍ରସାରଣରେ ସେଇ ଭକ୍ତମାନଙ୍କୁ, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ କ'ଣ କହିବେ?
ନାଇଁ, ମୁଁ ଆକ୍ଚୁଆଲି ସେମାନଙ୍କୁ ଅଶେଷ ଅଶେଷ ପ୍ରଥମେ ଧନ୍ୟବାଦ ଦେବି ଯେ ସେମାନେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି ଏବଂ ଭଲ ପାଉଛନ୍ତି ଏବଂ ଆମକୁ ମଧ୍ୟ କିଛି କିଛି ଭଲ ଭଲ ସଜେସନ୍ ଦେଉଛନ୍ତି, ଯେଉଁଟାକି ପୁଣି ଆମେ ଚେଷ୍ଟା କରୁଛୁ ତାକୁ ଆମେ କାର୍ଯ୍ୟକାରୀ କରିବା ପାଇଁ। ଆଉ ଆମର ଆଶା ବି ନଥିଲା ଯେ ଏଇ ଟିଭି ଚ୍ୟାନେଲକୁ ଆମର ଓଡ଼ିଶାର ଜନତା, ଓଡ଼ିଶା ବାହାରେ ଯେଉଁ ଅଛନ୍ତି ସବୁ ଏତେ ଭଲ ପାଇବେ ବୋଲି ଆମକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ସେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ଯାଉ ସେଇ ଯେଉଁ ଏଇ ସେବାଟି ଯେଉଁ ଗୋଟେ କରିବାକୁ ସୁଯୋଗ ଆମ ମାଧ୍ୟମରେ ଦେଲେ, ସେ ଆହୁରି ଆମକୁ କେମିତି ଶକ୍ତି ଦିଅନ୍ତୁ, ଆମେ ଆହୁରି କେମିତି ଭଲ ରୂପେ ଆମେ ଯେଉଁ ପ୍ରଭୁଙ୍କର ନୀତିକାନ୍ତି ଏବଂ ଆଉ ଯାହା ଯାହା ଉତ୍ସବ ସବୁ ଲୋକମାନଙ୍କ ପାଖରେ ଆମେ ପହଞ୍ଚେଇବୁ। ଆଉ ସେମାନଙ୍କୁ ମଧ୍ୟ ଆମେ କହିବୁ, ଆପଣମାନେ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବଂ ଗୋଟେ ପରିବେଶ ସୃଷ୍ଟି ହେବ ଘର ଭିତରେ, ଆଧ୍ୟାତ୍ମିକ ପରିବେଶ, ଏବଂ ଯେଉଁ ଘରେ ଯେଉଁ ୟଙ୍ଗର ଜେନେରେସନ୍ ଅଛନ୍ତି ସେମାନେ ମଧ୍ୟ ଜାଣିପାରିବେ ଯେ ଆମର କଲଚର, ଆମର ଯେଉଁ ଜଗନ୍ନାଥଙ୍କର ଯାହା ବି ଘଟଣା ସବୁ ଅଛି ସେ କେତେ ଷ୍ଟ୍ରଙ୍ଗ ବା କେତେ ପ୍ରାକ୍ଟିକାଲ। ଯେମିତି ଆମେ ଜଗନ୍ନାଥଙ୍କୁ ଗୋଟେ ଆମ ଘର ସଦସ୍ୟ ଭଳିଆ, ଏବଂ ତାଙ୍କର ଯେଉଁ ନୀତିକାନ୍ତି ଅଛି ସକାଳୁ ରାତି ପର୍ଯ୍ୟନ୍ତ ଆମ ମଣିଷମାନଙ୍କ ଭଳିଆ ଅଛି ଆମର, ସେଇଟା କେତେ କୋରିଲେଟ୍ କରୁଛି, କେତେ କରୁଛି ସେଗୁଡ଼ାକ। ଏଇଭଳିଆ ଠାକୁର ଆକ୍ଚୁଆଲି ପୃଥିବୀରେ ନାହାନ୍ତି। ଯେଉଁ ଠାକୁରଙ୍କର ଏଇଭଳିଆ ଯେଉଁ ନୀତି ସବୁ ଅଛି ବା ଯେଉଁ ମଣିଷମାନଙ୍କ ଭଳିଆ ନୀତି କରନ୍ତି, ସେ କେଉଁଠି ନାହାନ୍ତି। ବା ନିଜେ ଯେଉଁ ପ୍ରଭୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, 9 ଦିନ ଯେଉଁ ଓହ୍ଲେଇ ଆସନ୍ତି, ତାଙ୍କ ସିଂହାସନରୁ ଚାଲି ଚାଲିକି ଆସନ୍ତି, ଏଇଟା କେଉଁଠି ଆଉ ନାହିଁ ସାରା ୱାର୍ଲଡରେ, ମୁଁ କହିବି କେଉଁଠି ନାହିଁ। ତେଣୁ ଏଇଟା ଗୋଟେ ବହୁତ ୟୁନିକ୍ ଜିନିଷ। ଆମମାନଙ୍କ ଭାଗ୍ୟ, ଆମେ ଆମ ପ୍ରଭୁ ଜଗନ୍ନାଥଙ୍କୁ ପାଇଛୁ ଏଠି ଆମ କ୍ଷେତ୍ରରେ, ଆଉ ଆମେ ତାଙ୍କ ଦର୍ଶନ ଜାରି ରଖିବା।
ହୃଦୟସ୍ପର୍ଶୀ କଥାଟି ଆପଣ କହୁ କହୁ କହିଦେଇଛନ୍ତି ଭକ୍ତବନ୍ଧୁମାନଙ୍କ ପାଇଁ, ଯେଉଁମାନେ ଭକ୍ତ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଥିବେ। ମହାପ୍ରଭୁ କୃପା କରିଛନ୍ତି। ଆପଣ କହିଲେ ଜୟ ଜଗନ୍ନାଥ ଟିଭିରେ ସମସ୍ତ ନୀତିକାନ୍ତି ମହାପ୍ରଭୁଙ୍କର ଭକ୍ତମାନେ ପାଉଛନ୍ତି, କିନ୍ତୁ ଆପଣ ସେଇଟାକୁ ସେବା ଭାବରେ ଗ୍ରହଣ କରିଯାଇଛନ୍ତି। ଏଇ କଥାଟି ନିଶ୍ଚିତ ଭକ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିବ ବୋଲି ଆମର ଆଶା। ମ୍ୟାଡ଼ାମ, ଆପଣ କ'ଣ କହିବେ ଆଜି ସେଇ ଭକ୍ତମାନଙ୍କୁ, ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତି, ଜଗନ୍ନାଥଙ୍କର ଭକ୍ତି ସଙ୍ଗୀତକୁ ଭଲ ପାଆନ୍ତି, ସେଇ ଭକ୍ତମାନଙ୍କୁ କ'ଣ କହିବେ?
ଏତେ ଭଲ ପାଇବା ସେମାନେ ଦେଇଛନ୍ତି। ପ୍ରଥମତଃ ମହାପ୍ରଭୁଙ୍କର ଆଉ ଗୋଟେ କଥା କହିବା ଛାଡ଼ି ଦେଇଥିଲି, ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସୁନାବେଶ ହୁଏ। ସେଇଟା ବି ଗୋଟେ ପ୍ରଧାନ ଆକର୍ଷଣ ବଡ଼ ଦେଉଳ ଆସିବା ପାଇଁ, କାହିଁକିନା ସୁନାବେଶରେ ମହାପ୍ରଭୁ ଏତେ ସୁନ୍ଦର ଦେଖାଯାଆନ୍ତି, ଆଉ କାଳିଆ ସୁନାଠୁ ସୁନ୍ଦର ଆଉ ଦୁନିଆରେ କେହି ନାହିଁ। ସେଇ ଯେଉଁ ଦର୍ଶନଟା ଏତେ ମନକୁ ଶାନ୍ତି ଦିଏ, ସୁଖ ଦିଏ, ସେଇଟା ମାନେ ସେଇଟାକୁ ମୁଁ ମାନେ ଏକ୍ସପ୍ରେସ୍ କରିପାରୁନି। ସେଥିପାଇଁ ବି ଆସିବା ନିହାତି ଦରକାର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ଦର୍ଶକମାନଙ୍କୁ, ମାନେ ଯେମିତି ଓଡ଼ିଶାବାସୀ ହଉ, ବାହାରୁ ବି ହଉ। ସେଥିପାଇଁ ଆଜି ବହୁତ ଭିଡ଼ ପୁରୀରେ।
ପ୍ରକୃତରେ ଭଲ ପାଇବା ବ୍ୟକ୍ତ କରି ହେଉନି। ଯେଉଁ କଥାଟି କହିଲେ ନିରାଟ ସତ୍ୟ। ଭଲ ପାଇବା ବ୍ୟକ୍ତ କରି ହୁଏନି, ଅନୁଭବ ବ୍ୟକ୍ତ କରି ହୁଏନି, ପ୍ରଭୁଙ୍କର କଥା ବ୍ୟକ୍ତ କରି ହୁଏନି। ସବୁ ସେଇ ପ୍ରଭୁ ଭିତରେ ରହିକି ସବୁ ହିଁ ଅନୁଭବ ଦେଇଥାନ୍ତି। ଆପଣ ସେଇ ଅନୁଭବରେ ମହାପ୍ରଭୁଙ୍କ ପାଖରେ ଥାଆନ୍ତୁ। ଏମିତି ଭକ୍ତବନ୍ଧୁମାନଙ୍କୁ ଆହୁରି ଭଲ ଭଲ ସଙ୍ଗୀତ, ଜଣାଣ, ଭଜନ ପ୍ରଭୁ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ କଥା କହିବି, ଆଜି ମଧ୍ୟ ଆଉ ଗୋଟେ ଆମ ପାଇଁ ବିଶେଷ ଦିନ ଆମ ପରିବାର ପାଇଁ, ଯେ ମୋ ଜେଜେବାପାଙ୍କର ଶ୍ରାଦ୍ଧ ହେଉଛି ଆଜି। ତ ଆମେ ମଧ୍ୟ ସେ ଯେଉଁ ଶ୍ରାଦ୍ଧର ବ୍ରାହ୍ମଣମାନଙ୍କୁ ଆମେ ଯେଉଁ ଭୋଜନ ଦେବୁ ଏବଂ ଆମେ ତାଙ୍କ ନାଁରେ ମାଣ୍ଡା ବାନ୍ଧିବୁ, ଦୀପ ଜାଳିବୁ। ସୋ ଏଇଟା ମଧ୍ୟ ପ୍ରତିବର୍ଷ ଆମେ ଆସୁ, ଏଇଟା ପ୍ରତିବର୍ଷ। ଏଇଟା ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ସେ ଗୋଟେ ବହୁତ ଗୋଟେ ବିଶାଳ ହୃଦୟର ଆଉ ବହୁତ ପୁଣ୍ୟବାନ ଥିଲେ ବ୍ୟକ୍ତି, ଯିଏକି ଗୋଟେ ଏତେ ଭଲ ଦିନରେ ପ୍ରାଣତ୍ୟାଗ କରିଥିଲେ। ଆମେ ମଧ୍ୟ ତାଙ୍କୁ ଟିକେ ମନେ ପକାଉ ଏଇ ବାହାନାରେ, କାର୍ତ୍ତିକ ପୂର୍ଣ୍ଣିମା ବାହାନାରେ।
ଏ ଦିବସଟି, କାର୍ତ୍ତିକ ପୂର୍ଣ୍ଣିମା ଦିବସଟି ହିଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସ୍ମରଣ କରିବା ପାଇଁ ଆପଣ ସେ ସୌଭାଗ୍ୟ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଭକ୍ତ ନରେନ୍ଦ୍ର ପୁଷ୍କରଣୀକୁ ବର୍ତ୍ତମାନ ସୁଦ୍ଧା ଛାଡ଼ିକି ଯାଇନାହାନ୍ତି, କାରଣ ଏ ଦିନକୁ ସିଏ କାଲିକି ପାଇବେନି, ଏ ଦିନକୁ ସିଏ କାଲିକି ପାଇବେନି। ତେଣୁ ଯେଉଁ ଦିନକୁ ସିଏ ଆପଣ ଦେଖୁଛନ୍ତି କାର୍ତ୍ତିକ ପୂର୍ଣ୍ଣମୀ, ଏ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରତ୍ୟେକଙ୍କର ଧର୍ମ ଭାବନା ରଖିକି ସେ ଆସିଥାନ୍ତି। ଆଉ ଯେଉଁ ଭକ୍ତମାନଙ୍କୁ ଆପଣ ବି ଦେଖୁଛନ୍ତି, ସେଇ ଭଲ ପାଇବା, ସେଇ ଶ୍ରଦ୍ଧା ଯେଉଁ ରହିଥାଏ, ଏ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ପାଇଁ। ସମସ୍ତେ କହିବା ଜୟ ଜଗନ୍ନାଥ। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ଆତ୍ମୀୟତା ଭାବ, ସେଇ ଶ୍ରୀକ୍ଷେତ୍ରର ଆତ୍ମୀୟତା ଭାବ ଯାହା ମହାପ୍ରଭୁଙ୍କ ଠାରୁ ଆସିଥାଏ, ଆମେ ଶିଖିଥାଉ, ଆମ ମୋ ଜଗନ୍ନାଥଙ୍କ ଠାରୁ ଶିଖିଥାଉ। ଅନ୍ୟକୁ ଭଲ ପାଇବା, ଅନ୍ୟକୁ ଆଦର କରିବା, ଅନ୍ୟକୁ ଶ୍ରଦ୍ଧା କରିବା, ଇଏ ହେଉଛି ଆମ ଜଗନ୍ନାଥଙ୍କ ସଂସ୍କୃତି। ଜୟ ଜଗନ୍ନାଥ।